ବାହାଘର ଦିନ ଏକ ଭୟଙ୍କର ଦୁର୍ଘଟଣା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆଇସିୟୁରେ କନ୍ୟା, ଆଉ ତାପରେ ସେଇଠି ହିଁ ପଡ଼ିଲା ହାତଗଣ୍ଠି। ଫିଲ୍ମର ଘଟଣା ଏବେ ରିଅଲରେ ଦେଖିବାକୁ ମିଳିଛି। ସାହିଦ କପୁର ଓ ଅମୃତା ରାଓଙ୍କ ବ୍ଲକବଷ୍ଟର ଫିଲ୍ମ ବିବାହ କଥା ଆପଣଙ୍କର ମନେଥିବ ନିଶ୍ଚୟ, ଯେଉଁଥିରେ ନିଆଁରେ ପୋଡ଼ି ହୋଇଯାଇଥିବା କନ୍ୟାକୁ ହସ୍ପିଟାଲ ବେଡ୍ରେ ବାହା ହୋଇଥିଲେ ହିରୋ। କିନ୍ତୁ ଆଜି ଆମେ ଆପଣଙ୍କୁ ସିନେମାର କାହାଣୀ ନୁହେଁ, ବରଂ ରିଅଲ ଲାଇଫର ଏମିତି ଏକ ଘଟଣା କହିବୁ, ଯାହା ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ ଆଉ ଲାଗିବ ସତରେ ଏମାନେ ହିଁ ଅସଲ ଜୀବନରେ ହିରୋ ହିରୋଇନ୍। ଉତ୍ତରପ୍ରଦେଶ ଗୋରଖପୁରର ପୂଜା ଯାଦବ ଜଣେ 25 ବର୍ଷୀୟା ଆଇନ ଛାତ୍ରୀ। ଯେଉଁଦିନ ତାଙ୍କର ବିବାହ ସ୍ଥିର ହୋଇଥିଲା, ସେହିଦିନ ସକାଳେ ସେ ଖଲିଲାବାଦ ଯାଇଥିଲେ ନିଜର ଏକ ପରୀକ୍ଷା ଦେବାକୁ। କିନ୍ତୁ ପରୀକ୍ଷା ଦେଇ ନିଜ ଭାଇଙ୍କ ସହ ବାଇକ୍ରେ ଘରକୁ ଫେରୁଥିବା ବେଳେ ରାସ୍ତାରେ ହଠାତ୍ ତାଙ୍କର ମୁଣ୍ଡ ବୁଲେଇ ଦେଲା ଆଉ ସେ ଚଳନ୍ତା ବାଇକ୍ରୁ ତଳକୁ ଖସି ପଡ଼ିଲେ। ଏହି ଦୁର୍ଘଟଣାରେ ପୂଜାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ପ୍ରବଳ ରକ୍ତସ୍ରାବ ହୋଇଥିଲା। ଏହି ଖବର ପହଞ୍ଚିବା ପରେ ଖୁସିରେ ଉଠି ପଡୁଥିବା ପରିବାରରେ ଯେମିତି ଦୁଃଖର ପାହାଡ଼ ଅଜାଡ଼ି ହୋଇଯାଇଥିଲା। କନ୍ୟା ବେଶରେ ସଜେଇ ହେବା ବଦଳରେ ପୂଜାଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସମସ୍ତେ ଭାବିନେଲେ ବୋଧହୁଏ ବାହାଘର ବନ୍ଦ ହୋଇଯିବ, କାରଣ ଏମିତି ଅବସ୍ଥାରେ କିଏ ବା କାହାକୁ ବିବାହ କରିବାକୁ ରାଜି ହେବ। କିନ୍ତୁ କାହାଣୀରେ ଆସିଲା ସବୁଠାରୁ ବଡ଼ ଟ୍ୱିଷ୍ଟ। 29 ବର୍ଷୀୟ ବର ସନି ଯାଦବ ନେଲେ ଏମିତି ଏକ ନିଷ୍ପତ୍ତି, ଯାହା ସମସ୍ତଙ୍କୁ ମନେ ପକାଇଦେଲା ସେହି ବଲିଉଡର ଫିଲ୍ମ ବିବାହର କଥା। ବିପଦ ସମୟରେ ହାତ ଛାଡ଼ିବା ବଦଳରେ ସେ ପୂଜାଙ୍କର ସବୁଠାରୁ ବଡ଼ ସାହାରା ସାଜିଲେ। ବିଳମ୍ବିତ ରାତି ପ୍ରାୟ 1 ବେଳେ ସନି ନିଜ ପରିବାର ଲୋକଙ୍କୁ ଧରି ସିଧା ସିଧା ପହଞ୍ଚିଗଲେ ହସ୍ପିଟାଲରେ। ଡାକ୍ତର ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସ୍ୱତନ୍ତ୍ର ଅନୁମତି ପରେ କ୍ୟାମେରା ଆଉ ଲାଇଟ୍ ବଦଳରେ ସାଲାଇନ୍ ଓ ଭେଣ୍ଟିଲେଟରର ଶବ୍ଦ ଆଉ ଆଇସିୟୁର ସେହି ବେଡ୍ ପାଖରେ ଆରମ୍ଭ ହେଲା ବିବାହ। ପୂଜା ବେଡ୍ ଉପରେ ପଡ଼ି ରହିଥିଲେ, ପୁରୋହିତ ମନ୍ତ୍ର ପଢ଼ିଲେ ଆଉ ମେଡିକାଲ ଷ୍ଟାଫ୍ଙ୍କ ଉପସ୍ଥିତିରେ ସନି ପୂଜାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ତାଙ୍କୁ ନିଜର ପତ୍ନୀ ଭାବରେ ଗ୍ରହଣ କଲେ। ଏହି ଦୃଶ୍ୟ ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ଆଖିରେ ଖୁସି ଏବଂ ଆବେଗର ଲୁହ ଝରି ଆସିଥିଲା। ବରଙ୍କର ଏହି ନିଷ୍ପତ୍ତି ଆମ ପରିବାରକୁ ଏବଂ ପୁରା ସମାଜକୁ ଏକ ନୂଆ ଆଶା ଦେଇଛି। ଏବେ ପୂଜାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ଏହି ଘଟଣା ଆଜିର ସମାଜକୁ ପ୍ରମାଣ କରିଦେଇଛି ଯେ ପ୍ରକୃତ ପ୍ରେମ କେବଳ ସୁନ୍ଦରତା କିମ୍ବା ଖୁସି ସମୟର ସାଥୀ ନୁହେଁ, ବରଂ କଠିନ ପରିସ୍ଥିତିରେ ମୃତ୍ୟୁ ମୁଖରୁ ବି ଟାଣି ଆଣିବାର ନାମ ହେଉଛି ପ୍ରେମ। Bureau report, News 7 Digital.